ମ୍ୟାଡ଼ାମ୍, ଆଜି ଆମର ଆଲୋଚନାର ପ୍ରସଙ୍ଗ ରହିବ, ଗୋଟେ 12 ବର୍ଷ ପିଲା ହଠାତ୍ କି ସିଏ ତାର ରାଗିବା ଆରମ୍ଭ କରେ, ଚିଡ଼ିବା ଆରମ୍ଭ କରେ, ଜିଦଖୋର ବି ହେଇଯାଏ। ଏଇଟା କେମିତି, ତାର ସାଇକୋଲୋଜି ଏଇଟା କେମିତି?
ଟିନେଜ୍ ଯେଉଁଟା ଆପଣ କହୁଛନ୍ତି, ସେଇଟାକୁ ଆମେ ସାଇକୋଲୋଜିରେ ଆଡୋଲେସେନ୍ସ ବୋଲି କହୁ। ଆଉ ଏଇଟା 12ରୁ 18 ଏମିତି, ମାନେ ପୁରା ଫିକ୍ସ ନୁହଁ, ଗୋଟେ ଇଏରେ 12ରୁ 18 ଭିତରର ଯେଉଁ ଅବଧିକୁ ସେଇଟା ଯେଉଁ ସେଇ ଯୋଗେ ଆମେ ଟିନେଜ୍ ବୋଲି କହୁ ସେଇଟା। ଏଇ ସମୟରେ ଯେହେତୁ ଶାରୀରିକ ପରିବର୍ତ୍ତନ ବହୁତ ହୁଏ, ଯେକୌଣସି ଶାରୀରିକ ପରିବର୍ତ୍ତନ ହେଲେ ତାର ଯୋଗୁଁ କୌଣସି ମାନସିକ ପରିବର୍ତ୍ତନ ହେବାଟା ବି ସ୍ୱାଭାବିକ। କାହିଁ ମାଇଣ୍ଡ ଆଉ ବଡି ହେଉଛନ୍ତି ରିଲେଟେଡ୍। ତ ବଡିଲି ଚେଞ୍ଜେସ୍ ଯୋଗୁଁ ସାଇକୋଲୋଜିକାଲ ଚେଞ୍ଜେସ୍ ହୁଏ। ତ ଏଇ ସମୟରେ ଯେଉଁଟା ଆପଣ କହିଲେ କି ପିଲାଙ୍କର ଗୋଟେ ବିଦ୍ରୋହ ଭାବନା, ଯେଉଁଟା ରିବେଲିୟନ ବୋଲି ଆମେ କହୁ, ସେ ବିଦ୍ରୋହ ଭାବନାଟା ଦେଖାଯାଏ। କାହିଁକି ପ୍ରଥମ ତ ହେଉଛି କି ଶାରୀରିକ ଯେଉଁ ଚେଞ୍ଜ ହୁଏ, ଏଇ ସମୟରେ ଆମର ବହୁତ ଗୁଡ଼ିଏ ହରମୋନ୍ ସିକ୍ରେସନ୍ ଆକ୍ଟିଭ ହେଇଯାଏ, ଯେଉଁଟା ହେଉଛି କି ଆମ ରିପ୍ରଡକ୍ଟିଭ ହରମୋନ୍ସ। ତା ଯୋଗୁଁ ଆମର ଶାରୀରିକ ଫିଜିକାଲ ଚେଞ୍ଜେସ୍ ଏତେ ବେଶୀ ପ୍ରୋନାଉନ୍ସଡ ଥାଏ ଯେ ତା ଯୋଗୁଁ ଗୋଟେ ପ୍ରକାରର ପିଲାଙ୍କ ଭିତରେ ଗୋଟେ ତାଙ୍କର ସେଲ୍ଫ କନସିୟସ୍, ମାନେ ଗୋଟେ ନିଜକୁ ସେମାନେ ଗୋଟେ ଭାବନ୍ତି କି ମୁଁ ଏମିତି କ'ଣ ଦିଶିଲି। ତେଣୁ ଆପଣ ମାର୍କ କରିଥିବେ କି ପୁଅମାନଙ୍କ କ୍ଷେତ୍ରରେ ସେମାନେ ବହୁତ ଡେଙ୍ଗା ହେଇଯାଆନ୍ତି, ତାପରେ ଭଏସ୍ ଟିକେ ଫାଟିବା ଆରମ୍ଭ ହୁଏ। ଆଉ ଡେଙ୍ଗା ହେଇଗଲେ ବି ସେଇଟା ଗୋଟେ ବାଲାନ୍ସରେ ହୁଏନି, ମାନେ ସବୁଆଡ଼ ଯେମିତି ଗୋଟେ ଏଡଲ୍ଟ ଫର୍ମ, ଗୋଟେ ମାନେ ଚାରିଆଡ଼ୁ ବାଲାନ୍ସଡ ବଡିଟା ଥାଏ, ଏଇଥିରେ ହଠାତ୍ କିରି ଗୋଡ଼ ଗୁଡ଼ା ବେଶୀ ଲମ୍ବା ହେଇଯିବ, ମାନେ ଟିକେ ଅବାଗିଆ ପିଲାମାନେ ଦିଶନ୍ତି।
ହେଇଯାଆନ୍ତି,
ହଠାତ୍ କିରି ଗୋଟେ ମାନେ ଦାଢ଼ି ବାହାରିବ। ଆଉ ତ ଗୋଟେ ଟ୍ରାନଜିସନ୍ ଫେଜ୍ ଥାଏ। ସବୁ ଜିନିଷର ଯେଉଁଟା ଡେଭଲପମେଣ୍ଟ ସମାନ ଆକାରରେ ବଡିରେ ହୁଏନି, ସବୁ ଡେଭଲପମେଣ୍ଟର ଗୋଟେ ଟାଇମ୍ ଟେବୁଲ୍ ଥାଏ। ଆଉ ସେଇ ଡେଭଲପମେଣ୍ଟଟା ମାନେ ଧୀରେ ଧୀରେ କେଉଁଟା ଆଗ କେଉଁଟା ପଛ ହେବା ଯୋଗୁଁ ଗୋଟେ ବଡିରେ ମାନେ ଯେଉଁଟା ଆମେ କହୁଛୁ କି ପ୍ରପୋର୍ସନଟା ଟିକେ ପୁଅମାନଙ୍କ ପାଇଁ ଅସୁବିଧା କରେ। ତେଣୁ ଆଉ ସମସ୍ତେ ବି ତାଙ୍କୁ ଦେଖିଲେ କମେଣ୍ଟ କରନ୍ତି, ଏମିତି କ'ଣ ଦିଶୁଛୁ, ମାନେ ଇଏ କ'ଣ ଏମିତି ଡେଙ୍ଗା ହେଇଗଲା କି ବଡ଼ ଦିଶୁଛି, ହେଇ ୟାର ଦାଢ଼ି ବାହାରିଲା। ଏଇସବୁକୁ ନେଇକିରି ସେମାନେ ଅସଲରେ ଟିକେ ମାନେ ସେମାନେ ଜାଣିପାରନ୍ତିନି କି କେମିତି ଡିଲ୍ କରିବେ।